ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ସ୍ୱାଗତ ବିଏ ଲର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଡିସ୍କସନ୍ କରିବା କ୍ରିଟିକାଲ ପେଡାଗୋଜି ବିଷୟରେ ଆଉ ଟିକେ ଅଧିକା, କାହିଁକି ନା କ୍ରିଟିକାଲ ପେଡାଗୋଜି ବିଷୟରେ ମୁଁ ଅଲରେଡ଼ି ଗୋଟେ କ୍ଲାସ୍ କରିସାରିଛି। ସେଇଟା ପ୍ରଥମେ ତୁମେ ଦେଖିବ, ତାପରେ ଏଇ ଭିଡ଼ିଓକୁ ଆସିବ। ଏଠି ସେ ରିଲେଟେଡ଼ ଅଧିକା କିଛି ନାହିଁ, କିନ୍ତୁ ଅଲଗା କିଛି ରହିଛି ଯେଉଁଟାକି ତୁମେ ଜାଣିବା ଜରୁରୀ। ତେବେ ଷ୍ଟାର୍ଟ କରିବା, ଦେଖିବା କ୍ରିଟିକାଲ ପେଡାଗୋଜି ପ୍ରଥମେ କ'ଣ। ତୁମେ ଜାଣିଛ କ୍ରିଟିକାଲ ପେଡାଗୋଜି କ'ଣ, ମୁଁ କହିଥିଲି। ତ ପେଡାଗୋଜିର ଅର୍ଥ ହେଉଛି ସାଇନ୍ସ ବା ଆର୍ଟ୍ସ ଅଫ୍ ଟିଚିଂ। କେମିତି ପିଲାଙ୍କୁ ଆମେ ପଢ଼େଇବା, କେମିତି ତାଙ୍କ ମନ କଥାକୁ ଜାଣିବା, କେମିତି ତାଙ୍କ ବିହେଭିୟରରେ ଚେଞ୍ଜେସ୍ ଆଣିବା, ଏସବୁ ଜିନିଷ ଆସୁଛି ପେଡାଗୋଜି ଭିତରେ। କିନ୍ତୁ କ୍ରିଟିକାଲ ପେଡାଗୋଜିର ଅର୍ଥ କ'ଣ ନା ପିଲାକୁ ଏୱାର କରିବା ତାର ରାଇଟ୍ସ ଉପରେ, ମାନେ ତାର କ'ଣ ରାଇଟ୍ସ ରହିଛି, ତାର କ'ଣ ରୋଲ୍ ରହିଛି ସୋସାଇଟିରେ, ସ୍କୁଲରେ କ'ଣ ତାର ରାଇଟ୍ସ ରହିଛି, କ'ଣ ରୁଲ୍ ରହିଛି, ଏସବୁ ବିଷୟରେ ତାକୁ ଜଣେଇବା। କାହିଁକିନା ବହୁତ ଦଳିତ ପିଲା ରହିଯାଉଛନ୍ତି ଯେଉଁମାନେ କି ତାଙ୍କର ଅଧିକାର ପାଇପାରୁନାହାନ୍ତି। ତ କ୍ରିଟିକାଲ ପେଡାଗୋଜିର ଅର୍ଥ ହେଉଛି ସେୟା। କେବଳ ଯେ ଷ୍ଟୁଡେଣ୍ଟମାନଙ୍କୁ ଜଣେଇବା, ଲର୍ଣ୍ଣରମାନଙ୍କୁ ଜଣେଇବା ସେମିତି ନୁହେଁ, ଟିଚର ମଧ୍ୟ ନିଜେ ଜାଣିବା ଦରକାର ତାଙ୍କର ଆକ୍ଚୁଆଲି କର୍ତ୍ତବ୍ୟଟା କ'ଣ। ବୁଝିହେଲା? ତ ସମସ୍ତେ ସମସ୍ତଙ୍କର କାମକୁ ଠିକ୍ ଭାବରେ କଲେ, ନିଜର ଅଧିକାର ନିଜର ରୁଲ୍କୁ ଜାଣିକି ଯଦି ସ୍କୁଲ ସିଷ୍ଟମରେ ସମସ୍ତେ କାମ କରିବେ, ତେବେ ସ୍କୁଲଟା ଠିକ୍ ଭାବରେ ଚାଲିବ। ତ ଆମେ ଏଇଠି ଲର୍ଣ୍ଣର କଥା ହିଁ ଦେଖିବା। କେତେକ ଦେଖିବ, ଗୋଟେ ଏକ୍ଜାମ୍ପଲ୍ ଦେଉଛି। ଟିଚର ଆସିବେ, ଟ୍ରାଡିସନାଲ ମେଥଡ଼ରେ ପଢ଼େଇ ଦେବେ, ପିଲା କେବଳ ବସିକି ଶୁଣିବେ, ଗୋଟେ ଗୁଡ୍ ଲିସନର ଭାବରେ ପିଲା ଶୁଣିବେ। ତା ଫଳରେ କ'ଣ ହୁଏ ନା ପିଲା ଆକ୍ଟିଭ ହେଇପାରନ୍ତି ନାହିଁ, ସେ ଯେଉଁ ପାଠ ପଢ଼ାଯାଉଛି ସେ ଭିତରେ ଇନଭଲ୍ଭ ସିଏ ହେଇପାରନ୍ତି ନାହିଁ। ତ ସେ ପାଠଟା ତାଙ୍କର ବହୁତ ଦିନ ପର୍ଯ୍ୟନ୍ତ ମନେ ରୁହେନି ବା ସେମାନେ ବୁଝିପାରନ୍ତି ନାହିଁ। କିନ୍ତୁ ସେମାନେ ଜାଣିନଥାନ୍ତି କି ଟିଚରଙ୍କୁ ପଚାରିବା, କ୍ୱେଶ୍ଚନ୍ ଏରାଇଜ୍ କରିବା, କ୍ୱେଶ୍ଚନ୍ ତାଙ୍କୁ ପଚାରିବା, ସେ ଭିତରେ ଇନଭଲ୍ଭ ରହିବା ତାଙ୍କର ଗୋଟେ ରାଇଟ୍ ବୋଲି ସେମାନେ ଜାଣିନଥାନ୍ତି। କାହିଁକି ନା ଟିଚର ତାଙ୍କୁ ଡମିନେଟ୍ କରିକି ରଖିଦିଅନ୍ତି, ଟିଚରଙ୍କୁ ସେମାନେ ଡରନ୍ତି। ତ ଆମେ କ'ଣ କରିବା କ୍ରିଟିକାଲ ପେଡାଗୋଜି ମାଧ୍ୟମରେ ନା ପିଲାଙ୍କୁ ଆମେ ଜଣେଇବା କି ତୁମେ ଏଇ କ୍ୱେଶ୍ଚନଟା ପଚାରି ପାରିବ। ସେମିତି ନୁହେଁ ଯେ ଟିଚରଙ୍କୁ ତୁମେ ମିସବିହେଭ୍ କରିବ, ସେଇଟା କୁହାଯାଉନି। କିନ୍ତୁ ତୁମେ ପଚାରିଲେ, ଟିଚର ତୁମକୁ ଆନ୍ସର୍ ଦେଲେ ଗୋଟେ ଫ୍ରେଣ୍ଡଲି ବିହେଭ୍, ମାନେ ଫ୍ରେଣ୍ଡଲି ଗୋଟେ ସିଚୁଏସନ୍ ସେଠି କ୍ରିଏଟ୍ ହେବ। ତ ସେଇ ସରାଉଣ୍ଡିଂରେ ଯଦି ପିଲା ପାଠ ପଢ଼ୁଛି, ତେବେ ପିଲା ଅଧିକା ବେନିଫିଟ୍ ପାଇପାରିବ। ବୁଝିହେଲା? ତ ସେଇଟା ହେଉଛି କ୍ରିଟିକାଲ ପେଡାଗୋଜି। ତ ତୁମେ ମୋଟାମୋଟି ଭାବରେ ମନେ ରଖିବ, କ୍ରିଟିକାଲ ପେଡାଗୋଜିର ଅର୍ଥ ପିଲାକୁ ତାର ରାଇଟ୍ସ ବା ତାର ରୁଲ୍ ବିଷୟରେ ଏୱାର କରାଇବା। ବୁଝିହେଲା? ତ ସେଇ ଜିନିଷ ଏଠି ଲେଖା ହେଇଛି, it is the theory and practice of helping students achieving critical consciousness. ପିଲା କନସିୟସ୍ ହେବେ ତାଙ୍କର ରୁଲ୍, ତାଙ୍କର ରାଇଟ୍ସକୁ ନେଇକି ପିଲା ନିଜେ ଜାଣିପାରିବେ, କନସିୟସ୍ ହେବେ। ତ ସେଇଥିରେ ଆମେ ତାଙ୍କୁ ହେଲ୍ପ କରିବା ହେଉଛି critical pedagogy. Critical pedagogy has a potential agenda. ତ ସେଇଟା କ'ଣ? It views education as a mean to achieve social justice and change. Social justice କେମିତି ପିଲା ପାଇପାରିବେ, ଯଦି ବି କିଛି ସେଠି ଲାକୁନା ରହିଛି ସେଟାକୁ କେମିତି ଚେଞ୍ଜ କରିପାରିବେ। ବୁଝିଲା? ତ ମେନ୍ ଜିନିଷ ହେଉଛି ସୋସିଆଲ ଜଷ୍ଟିସ୍ ଆଉ ରାଇଟ୍ସକୁ ପିଲା କେମିତି ପାଇପାରିବେ, ସେଇଟା ହେଉଛି କ୍ରିଟିକାଲ ପେଡାଗୋଜିର ମୂଳ ଲକ୍ଷ୍ୟ। ନେକ୍ସଟ ଦେଖିବା, ଫାଦର ଅଫ୍ କ୍ରିଟିକାଲ ପେଡାଗୋଜି ସମସ୍ତେ ଜାଣିଛ, ପାଉଲୋ ଫ୍ରେରେ। ତାଙ୍କ ବହି ନାଁଟା ବି ମନେ ରଖିବ, ସେ ଭିଡ଼ିଓରେ ମଧ୍ୟ ମୁଁ କହିଥିଲି। ତ pedagogy of the oppressed, oppressed ମାନେ ହେଉଛନ୍ତି ଦଳିତ, ହେଲା। ତ ଦେଖିବା କ୍ୟାରେକ୍ଟରିଷ୍ଟିକ୍, ଯେଉଁଟାକି ସେଠି ବ୍ରିଫଲି କୁହାଯାଇନଥିଲା, ସେଥିପାଇଁ ମୁଁ ଆଉଥରେ ଭିଡ଼ିଓ ବନେଇଲି। ତ କ୍ୟାରେକ୍ଟରିଷ୍ଟିକ୍ସ କ'ଣ ରହିଛି? The main aim of critical pedagogy is to liberate the students from oppression. ଯେଉଁ ଦଳିତ ପିଲା ରହିଛନ୍ତି ସେଇ ଭିତରୁ ପିଲାଙ୍କୁ ବାହାର କରିବା, ସେଇଟା ହେଉଛି କ୍ରିଟିକାଲ ପେଡାଗୋଜିର ମୂଳ ଲକ୍ଷ୍ୟ। ସମସ୍ତଙ୍କୁ କେମିତି ମେନ୍ ଷ୍ଟ୍ରିମ୍ରେ ସାମିଲ କରିପାରିବା, ସମସ୍ତଙ୍କୁ କେମିତି ତାଙ୍କର ରାଇଟ୍ସ ଆମେ ଦେଇପାରିବା, ସେଇଟା ହେଉଛି କ୍ରିଟିକାଲ ପେଡାଗୋଜିର ଲକ୍ଷ୍ୟ। There are some characteristics of critical pedagogy. କେତେକ କ୍ରିଟିକାଲ ପେଡାଗୋଜିର କ୍ୟାରେକ୍ଟରିଷ୍ଟିକ୍ସ ରହିଛି, ସେଗୁଡ଼ାକ ଦିଆଗଲା, ଦେଖିବା ଆମେ। ତ କ'ଣ ଦିଆହେଇଛି ନା anti colonial education. Anti colonial education କ'ଣ ନା ଦେଖିବ, କଲୋନିଆଲ ଏଜୁକେସନ୍ ପ୍ରଥମେ ତୁମକୁ ମୁଁ କହିଦେଉଛି। କଲୋନିଆଲ ଏଜୁକେସନ୍ ହେଉଛି ମାନେ ଅନ୍ୟ ଦେଶର କିଛି ରୁଲ୍ ରେଗୁଲେସନ୍ ହେଉଛି ଯେଉଁ ଟିଚିଂକୁ ନେଇକି, ଆମର ସ୍କୁଲ ସିଷ୍ଟମକୁ ନେଇକି, ପଢ଼ାକୁ ନେଇକି, ତ ସେଇଟା ଆମେ ମାନିବା, ସେଇଟା ହେଉଛି କଲୋନିଆଲ। ମାନେ ଆଉ ଜଣଙ୍କର ଅଧୀନରେ ଆମେ ରହିବା, ସେମାନେ ରୁଲ୍ ରେଗୁଲେସନ୍ ସବୁ ତିଆରି କରିବେ, ଆମେ କେବଳ ତାଙ୍କୁ ମାନିବା, ସେମାନେ ଆମକୁ ଡୋମିନେଟ୍ କରିକି ରଖିବେ, ହେଲା। ତ ସେଇଟା ହେଉଛି କଲୋନିଆଲ ଏଜୁକେସନ୍। କିନ୍ତୁ ଆଣ୍ଟି କଲୋନିଆଲର ଅର୍ଥ କ'ଣ ନା ନିଜେ ନିଜର ଟିଚିଂ ସିଷ୍ଟମଟାକୁ ଆମେ ତିଆରି କରିବା, ନିଜର ସରାଉଣ୍ଡିଂ, ନିଜର ଏନଭାରମେଣ୍ଟ, ନିଜର ଥିଙ୍କିଂ, ତ ସବୁ ଜିନିଷକୁ ୟୁଜ୍ କରିକି ଆମେ ଆମର ଟିଚିଂ ଏନଭାରମେଣ୍ଟ ତିଆରି କରିବା, ଯାହାଫଳରେ କି ସେଇଟା ଆମ ପାଇଁ ବେନିଫିଟ୍ ରହିବ। କଲୋନିଆଲ, ଆଣ୍ଟି କଲୋନିଆଲ ବୁଝିପାରିଲ? ତ ନିଜେ ଏଇଟା ନିଜର ଗୋଟେ ଲର୍ଣ୍ଣିଂ ସିଚୁଏସନ୍ କ୍ରିଏଟ୍ କରିବା, ତୁମର ଯେଉଁଥିରେ ଇଣ୍ଟରେଷ୍ଟ ରହିଛି, ଯେଉଁଥିରେ ତୁମେ ଫ୍ରି ହେଇପାରିବ, ତ ଏଇସବୁ ଜିନିଷ ଗୁଡ଼ାକୁ ୟୁଜ୍ କରିକି ନିଜେ ତୁମେ ନିଜର ସିଷ୍ଟମଟାକୁ ବଦଳେଇ ପାରିବ। କିନ୍ତୁ ଆଣ୍ଟି କଲୋନିଆଲର ଏକ୍ଜାମ୍ପଲ୍ ଗୋଟେ ଭଲ ଭାବରେ ହେଇପାରିବ, ଯେଉଁଟାକି ଧର ଇଂରେଜମାନେ ଆସିକି ବହୁତ ଦିନ ଆମକୁ ଶାସନ କଲେ, ତ ତାଙ୍କ ଭାଷା ଆମେ ପଢ଼ିଲୁ। ଯଦି ଇଂରେଜମାନେ ନ ଆସିକି ଫାର୍ସୀ ମାନେ ଆସିଥାନ୍ତେ, ମେ ବି ଆମେ ଫାର୍ସୀ ପଢ଼ିଥାନ୍ତୁ। ତ ସେଇ ଜିନିଷ, ସେମାନେ ସିଷ୍ଟମ ସବୁ ତିଆରି କଲେ, ଆମେ କେବଳ ମାନିଥିଲୁ, ସେଇଟା ହେଉଛି କଲୋନିଆଲ। କିନ୍ତୁ ଆଣ୍ଟି କଲୋନିଆଲ ହେଉଛି ଆମର ଆସ୍ତେ ଆସ୍ତେ ସିଷ୍ଟମଟାକୁ ଆମେ ବଦଳେଇଲୁ, ସେଇଟା ହେଉଛି ଆଣ୍ଟି କଲୋନିଆଲ। ତ ଆଣ୍ଟି କଲୋନିଆଲଟା ରହିବା ନିହାତି ଭାବରେ ଜରୁରୀ, ଯାହାଫଳରେ କି ପିଲା ତାର ରାଇଟ୍କୁ ପାଇପାରିବ, ପିଲା ତାର କ'ଣ କର୍ତ୍ତବ୍ୟ ରହିଛି ସେଟାକୁ ସେ ବୁଝିପାରିବ। ବୁଝିହେଲା? ତାପରେ ଦେଖ, role of indigenous knowledge. Indigenous knowledge କ'ଣ ନା ଯେଉଁ ବହୁତ ପୂର୍ବ କାଳରୁ ଯେଉଁ ମାନେ ଯେଟାକୁ ଆମେ କହିପାରିବା ଐତିହ୍ୟ ବୋଲି, ପୂର୍ବ କାଳର ପିଲାମାନଙ୍କର ତାଙ୍କର ଇତିହାସ ପଢ଼ିବା ଦ୍ୱାରା କ'ଣ ହୁଏ, ସେଇଟା ଇଣ୍ଡିଜିନସ୍ ନଲେଜ ଭିତରେ ଆସିବ। ଇତିହାସ ପଢ଼ିବା ଦ୍ୱାରା କ'ଣ ହୁଏ ନା ତାଙ୍କର କ'ଣ ସେମାନେ ଅର୍ଣ୍ଣାମେଣ୍ଟ ବ୍ୟବହାର କରୁଥିଲେ, କେମିତି ଖାଉଥିଲେ, କେମିତି ବସୁଥିଲେ, କେଉଁ ଟାଇପ୍ର ବିହେଭିଅର ଥିଲା, କେମିତି ତାଙ୍କର ପରିବାରର ସଦସ୍ୟମାନଙ୍କର ମାନେ କେମିତି ବିହେଭିଅର ଥିଲା, ତାଙ୍କର ଚାଲିଚଳଣି କେମିତି ଥିଲା, ଏସବୁ ଜିନିଷ ଆମେ ଜାଣିପାରିବା। ତ ସେଇଟା ଜାଣିବା ଦ୍ୱାରା କ'ଣ ହୁଏ ନା ପିଲା ମୋଟିଭେଟ୍ ହୁଅନ୍ତି। ଯଦି ସେମାନେ ଜାଣିଲେ କି ଆମର ପୂର୍ବପୁରୁଷମାନେ ଏତେ ନଲେଜେବୁଲ୍ ଥିଲେ, ଏମିତି କାମ ସବୁ କରୁଥିଲେ, ତେବେ ଆମେ କାହିଁକି କରିପାରିବାନି, ଆମେ ବି ମଧ୍ୟ କରିପାରିବା। ତ ଇଣ୍ଡିଜିନସ୍ ନଲେଜ ତାଙ୍କୁ ଦେବା, କିଛି ତାଙ୍କର ପୂର୍ବପୁରୁଷ କଥା ଆମେ କହିବା, ତାଙ୍କୁ ଇନ୍ସପାୟାର କରିବା, ସେଇଟା ହେଲା ରୋଲ୍ ଅଫ୍ ଇଣ୍ଡିଜିନସ୍ ନଲେଜ। ଏଇଟା ଗୋଟେ କ୍ୟାରେକ୍ଟରିଷ୍ଟିକ୍ସ ରହିବ କ୍ରିଟିକାଲ ପେଡାଗୋଜିର। ତାପରେ ଦେଖ, ଆଇଡେଣ୍ଟିଫାଇଂ ସୋର୍ସ ଅଫ୍ ପାୱାର। ତ ସୋସାଇଟିରେ ସମସ୍ତଙ୍କର ପାୱାର ଚାଲେ, ମାନେ ଗୋଟେ ସୋର୍ସ ଆମେ ଖୋଜିବା ଏଇ ଯେ କାହାର କ'ଣ ପାୱାର ଚାଲିଛି, ସୋସାଇଟିରେ କାହିଁକି ଏମିତି ହେଇଛି, କିଏ ରୁଲ୍ ରେଗୁଲେସନ୍ ସବୁ ବନେଇଛି, ତ ତୁମର ପୋଜିସନ୍ ସେଇଠି କ'ଣ, ସେଇଟା ମଧ୍ୟ ଆଇଡେଣ୍ଟିଫାଏ କରିବା। ପିଲାକୁ ସବୁବେଳେ କହିବା କି ତାକୁ ଶିଖେଇବା କି ରୁଲ୍ ରେଗୁଲେସନ୍ ଅନୁସାରେ ଯାହା ଅଛି ଅନ୍ଧ ଭାବରେ ସେମିତି ଚାଲିଯିବା ସେମିତି ନୁହଁ। ତ ପ୍ରଥମେ ଆମେ ଦେଖିବା ସୋର୍ସ ଅଫ୍ ପାୱାର, କିଏ ଏଇସବୁ ଜିନିଷ ଗୁଡ଼ାକୁ ବନେଇଛନ୍ତି, କାହା ଅଣ୍ଡରରେ ଏଇସବୁ ଜିନିଷ ଚାଲିଛି, ତ ତାକୁ ଆମେ କେମିତି ନିଜର ରାଇଟ୍କୁ ସେଇଠି କେମିତି ଆଇଡେଣ୍ଟିଫାଏ କରିପାରିବା, ତାକୁ କେମିତି ଯଦି ଭୁଲ କିଛି ରହିଛି ତାକୁ କେମିତି ଆମେ ବଦଳେଇ ପାରିବା, ସେ ଜିନିଷ ହେଉଛି ଆଇଡେଣ୍ଟିଫାଇଂ ସୋର୍ସ ଅଫ୍ ପାୱାର। ବୁଝିହେଲା? ତ justice and equality in education, କେମିତି ପିଲା ଜଷ୍ଟିସ୍ ପାଇପାରିବ, ଇକ୍ୱାଲିଟି ସମସ୍ତେ କେମିତି ମାନେ ଇକ୍ୱାଲି ଏଜୁକେସନ୍ ପାଇପାରିବେ, ସେଥିପ୍ରତି ଧ୍ୟାନ ଦେବା। ତାପରେ ଦେଖିବା ରିଜେକ୍ସନ୍ ଅଫ୍ ଇକୋନୋମିକ୍ ଡିଟରମିନିଜମ୍। ତ ଯଦି କେହି ମାନେ ଦଳିତ ପିଲା ଅଛନ୍ତି, ଟଙ୍କା ପଇସା ଅଭାବରୁ ପାଠ ପଢ଼ିବାରେ ତାଙ୍କ ବ୍ୟାଘାତ ହେଉଛି, ତ ତାଙ୍କୁ ଆମେ ସାହାଯ୍ୟ କରିବା। ବୁଝିହେଲା? ତ ସାହାଯ୍ୟ କରିବା ମାନେ ନୁହେଁ ଟଙ୍କା ଦେଇଦେବା, ସେମିତି ନୁହଁ, ସେମାନେ କେମିତି ଏଜୁକେସନଟାକୁ ପାଇପାରିବେ ସେ ଜିନିଷକୁ ଆମେ ଲକ୍ଷ୍ୟ କରିବା। ତାପରେ ଦେଖ, end of banking system of education. Banking system ପ୍ରଥମେ ତୁମେ ଜାଣିବା ଦରକାର। ବ୍ୟାଙ୍କିଂ ସିଷ୍ଟମ କ'ଣ ନା ଆମେ ଯାଇକି ଯେମିତି ବ୍ୟାଙ୍କରେ ଟଙ୍କା ରଖିଦେଇକି ଆସୁଛୁ, ତ ସେଇ ଟାଇପ୍ର ଟିଚର କେବଳ ଏଇଠି ସେଇ ଆମେ କହିପାରିବା ଟ୍ରାଡିସନାଲ ମେଥଡ଼ କଥା ଏଠି ଲିଙ୍କ କରିପାରିବା। ତ ଟିଚର ବହୁତ ନଲେଜେବୁଲ୍, ସିଏ କେବଳ ଜ୍ଞାନ ବାଣ୍ଟନ୍ତି, ପିଲା କେବଳ ଶୁଣନ୍ତି। ଏଇଟା ହେଉଛି ବ୍ୟାଙ୍କିଂ ମେଥଡ଼। କିନ୍ତୁ ବ୍ୟାଙ୍କିଂ ମେଥଡ଼କୁ ଆମେ ଏଣ୍ଡ କରିବା, ତାମାନେ କ'ଣ ପିଲା ସେଥିରେ ଇନଭଲ୍ଭ ରହିବେ, ଲର୍ଣ୍ଣର ସେଣ୍ଟର ଏଜୁକେସନ୍ ଆମେ କରିବା। ବୁଝିହେଲା? ତ change in relationship between student and teacher. Teacher ଆଉ ଷ୍ଟୁଡେଣ୍ଟ ଭିତରେ ଯେଉଁ ରିଲେସନସିପ୍ ରହିଛି, ଟିଚରଙ୍କୁ ଯେଉଁ ପିଲା ଡରୁଥିଲେ ବା କଥା କହିବା ପାଇଁ ଭୟଭୀତ କରୁଥିଲେ, ସେ ଜିନିଷ ଆଉ ରହିବ ନାହିଁ। ଫ୍ରେଣ୍ଡଲି ବିହେଭିଅର ରହିବ ସମସ୍ତଙ୍କର, ସମସ୍ତେ ମିଶିକି କନଷ୍ଟ୍ରକ୍ଟିଭ ୱେରେ ଲର୍ଣ୍ଣିଂ କରିବେ। ବୁଝିହେଲା? ତ ଏଇସବୁ ଜିନିଷ ହେଉଛି କ୍ୟାରେକ୍ଟରିଷ୍ଟିକ୍ସ କ୍ରିଟିକାଲ ପେଡାଗୋଜିର। ନେକ୍ସଟ ଦେଖିବା stages and approaches of critical pedagogy. କ'ଣ କ'ଣ ଷ୍ଟେଜେସ୍ ରହିଛି କ୍ରିଟିକାଲ ପେଡାଗୋଜିର? ତୁମର ଏଇ ଜିନିଷ ଥିଲା ସିଲାବସରେ, କ୍ୟାରେକ୍ଟରିଷ୍ଟିକ୍ସ ଆଉ ଷ୍ଟେଜେସ୍, ତ ଭଲ ଭାବେ ଟିକେ ଦେଖି ନେବାକୁ। ଷ୍ଟେଜେସ୍ ରହିଛି ମେଜିକାଲ କନସିୟସନେସ୍। ପିଲାକୁ ଆମେ ପ୍ରଥମେ କ୍ରିଟିକାଲ ପେଡାଗୋଜି ଦ୍ୱାରା କନସିୟସ୍ କରେଇଲୁ, ତାର ନଲେଜ, ସରି, ତାର ରାଇଟ୍ ବିଷୟରେ, ତାର ରୁଲ୍ ବିଷୟରେ ତାକୁ ଏୱାର କରେଇଲୁ, ସେଇଟା ହେଉଛି କନସିୟସନେସ୍। ପିଲା ଜାଣିଲା ତାର କ'ଣ ଅଧିକାର ରହିଛି। ତ ମେଜିକାଲ କନସିୟସନେସ୍ କ'ଣ ନା ସେମାନେ ଭାବନ୍ତି ଯେ ଗୋଟେ ମେଜିକ୍ ରହିଛି, ଯେଟା ଯାହାକୁ କି ଗଡ୍ କୁହାଯାଉଛି, ତ ସିଏ ଯେମିତି ଅନୁସାରେ ଆମକୁ ନେବେ ଆମେ ସେଇ ଅନୁସାରେ କରିବା, କିନ୍ତୁ ଆମର ଗୋଟେ କିଛି ପାୱାର ଅଛି, ଆମର କିଛି ଗୋଟେ ଏବିଲିଟି ଅଛି, ଆମେ ସେଇ ଜିନିଷକୁ କରିପାରିବା। ହଁ, ଗଡ୍ ଆମକୁ ସାହାଯ୍ୟ କରିବେ, ପଜିଟିଭ ଦିଗରେ ଆମକୁ ସିଏ ନେବେ, କିନ୍ତୁ ଆମ ଭିତରେ ଇନର୍ଟ ଗୋଟେ କିଛି ଏବିଲିଟି ଅଛି ଯାହାଫଳରେ କି ଆମେ କିଛି ଜିନିଷକୁ ଆଚିଭ୍ କରିପାରିବା। ବୁଝିହେଲା? ତ ଏଇଟାକ ପିଲା ଭିତରେ ଆମେ ତାଙ୍କ ମାଇଣ୍ଡସେଟ୍ ଏଇଭଳିଆ କରିବା। ତାପରେ ଦେଖ ନେଇଭ୍ କନସିୟସନେସ୍। ନେଇଭ୍ କନସିୟସନେସ୍ କ'ଣ? ତ ସୋସାଇଟିରେ ତ ବିଭିନ୍ନ ପ୍ରକାର ଲୋକ ଅଛନ୍ତି, ବିଭିନ୍ନ ପ୍ରକାର ଷ୍ଟେଜରେ ଲୋକ ଅଛନ୍ତି, ବିଭିନ୍ନ ପ୍ରକାର ପ୍ରୋବ୍ଲେମ୍ ବି ଅଛି। ତ ପିଲାକୁ ନିଜେ ଆମେ ଏୱାର କରିବା କି ପିଲାର କେତେ ଲେବୁଲ ପର୍ଯ୍ୟନ୍ତ ଦକ୍ଷତା ଅଛି, କ'ଣ ସେ କରିପାରିବ, କ'ଣ ସେ କରିପାରିବ ନାହିଁ। ଏମିତି ତ ନୁହେଁ କି ସବୁ ପିଲା ସବୁ ଜିନିଷ କରିଦେବେ। ତ କ'ଣଟା ସେ କରିପାରିବ, କ'ଣ କରିପାରିବ ନାହିଁ, କରିପାରିବ ନାହିଁ ମଧ୍ୟ ତାକୁ ଜଣେଇବା। ତ କ'ଣଟା ସେ ଆଚିଭ୍ କରିବ, କ'ଣ ତାକୁ ଆଚିଭ୍ କରିବାର ଅଛି, ସୋସାଇଟିରେ କେଉଁ ଲୋକ କେତେ ଲେବୁଲର ଜିନିଷକୁ ଆଚିଭ୍ କରୁଛନ୍ତି, ତ ବୁଝିପାରୁଛ ନା? ସେଇଟା କରିବା ଦ୍ୱାରା କ'ଣ ହେବ, କମ୍ପାରିଜନ୍ ଟିକେ କରିବା ଦ୍ୱାରା କ'ଣ ହେବ ନା ପିଲା ମୋଟିଭେଟ୍ ହେବ, ସେ ଜିନିଷକୁ ଆଚିଭ୍ କରିବା ପାଇଁ ଚାହିଁବ। ତ ସୋସାଇଟିଟା ଆମର କେମିତି ବନା ହେଇଛି, ତ କେତେ ଲେବୁଲ ପର୍ଯ୍ୟନ୍ତ ଲୋକ ବା ତା ସାଙ୍ଗସାଥି ଯାଇପାରୁଛନ୍ତି, ସିଏ କେଉଁ ଲେବୁଲରେ ଅଛି, ତ କ'ଣ ତାର ଆଶା ଅଛି, ଡ୍ରିମ୍ କ'ଣ ଅଛି, ଏସବୁ ଜିନିଷକୁ ସେ ନିଜେ ଭଲ ଭାବେ। ତାପରେ ଦେଖିବା କ୍ରିଟିକାଲ କନସିୟସନେସ୍। କ୍ରିଟିକାଲ କନସିୟସନେସ୍ କ'ଣ ନା distinction between self and others. ଆଉ ଜଣେ କାହିଁକି ସେ କାମ କରିପାରୁଛି, ମୁଁ କାହିଁକି କରିପାରୁନାହିଁ, ତା ଭିତରେ କ'ଣ ଷ୍ଟ୍ରେଙ୍ଗଥ ରହିଛି, ମୋ ଭିତରେ କାହିଁକି ନାହିଁ, ବା କେଉଁଟା ମୋର ୱିକନେସ୍ ରହିଛି, ତାର କେଉଁଟା ଷ୍ଟ୍ରେଙ୍ଗଥ ରହିଛି। ଏସବୁ ବିଷୟରେ ଯଦି ଆମେ ଡିଷ୍ଟିଂଗୁଇସ୍ କରିବା, ତ ଆମକୁ ଗୋଟେ ପଜିଟିଭ୍ ଫୋର୍ସ ଆଚିଭମେଣ୍ଟ ଦିଗକୁ ନେଇଯିବ। କାହିଁକିନା ସିଏ କରିପାରୁଛି, ମୁଁ କାହିଁକି କରିପାରୁନି? ଏଇଟା ନିଜେ ଜାଣିବା ଦ୍ୱାରା ସେଇ ୱିକନେସ୍ ଉପରେ ଆମେ କାମ କରିବା, ଯାହାଫଳରେ କି ଆମେ ଗୋଲଟାକୁ ଆଚିଭ୍ କରିପାରିବା। ବୁଝିହେଲା? ତାପରେ ଦେଖିବା ପଲିଟିକାଲ କନସିୟସନେସ୍। ପଲିଟିକାଲ କନସିୟସନେସ୍ କ'ଣ ନା, ଯେଉଁ ସୋସାଇଟିରେ ବହୁତ ଲୋକ ରହିଛନ୍ତି, ତାଙ୍କ ମାନେ ସମସ୍ତଙ୍କର ଷ୍ଟ୍ରେଙ୍ଗଥକୁ ନେଇକି ଆମେ ଗୋଟେ ମୁଭମେଣ୍ଟ କରିପାରିବା ବା କିଛି ଚେଞ୍ଜେସ୍ ଆମେ ଆଣିପାରିବା। ନିଜେ କେତେବେଳେ ବି ଜଣେ ଗୋଟେ ଲୋକ କୌଣସି ଜିନିଷକୁ ଲିବରେଟ୍ କରିପାରିବ ନାହିଁ। ତ ଗୋଟେ ଜିନିଷ କରିବାକୁ ହେଲେ ସମସ୍ତେ ମିଶିକି ଆମେ କରିପାରିବା। ତ ସୋସାଇଟିରେ ସମସ୍ତଙ୍କର ସେମ୍ ପ୍ରୋବ୍ଲେମ୍ ମଧ୍ୟ ରହିଛି, ସେମ୍ ଷ୍ଟ୍ରେଙ୍ଗଥ ରହିଛି, ସେମ୍ ୱିକନେସ୍ ରହିଛି। ନା 5 6 ଜଣ ଲୋକଙ୍କର ଯଦି ଗୋଟେ ପ୍ରୋବ୍ଲେମ୍ ରହିଛି, ଗୋଟେ ସେମ୍ ପ୍ରୋବ୍ଲେମ୍ ରହିଛି, ତ ସେଇ 5 ଜଣ ଯଦି ମିଶିଯିବେ, ତ ସେଇଟା ଗୋଟେ ଷ୍ଟ୍ରେଙ୍ଗଥ ଆକାରରେ କାମ କରିବ, ଯାହାଫଳରେ କି ଯେଉଁ ଏକା ଏକା ସେପାରେଟଲି ସେମାନେ ଗୋଟେ କାମକୁ କରିପାରୁନଥିଲେ, 5 ଜଣ ମିଶିଯିବା ଫଳରେ ସେଇ ୱିକନେସଟା ତାଙ୍କ ଭିତରେ ଆଉ ରହିବ ନାହିଁ, ସେଇଟା ଗୋଟେ ଷ୍ଟ୍ରେଙ୍ଗଥରେ ପରିଣତ ହେଇଯିବ ଆଉ ସେମାନେ ସେଇ ଗୋଲଟାକୁ ଆଚିଭ୍ କରିପାରିବେ। ବୁଝିହେଲା? ତ ଏଇଟା ହେଉଛି ପଲିଟିକାଲ କନସିୟସନେସ୍। ତ ପାଉଲୋ ଫ୍ରେରେ ଗୋଟେ କୋଟେସନ୍ ଦେଇଥିଲେ, "Nobody liberates nobody, nobody liberates themself alone, human being liberates themself in community." ବୁଝିହେଲା? ତ ମିଶିକି ଯଦି ଆମେ ଗୋଟେ କାମଟା କରିବା, ତେବେ ସେଥିରେ ଆମେ ସକ୍ସେସଫୁଲ୍ ହେଇପାରିବା। ତ ଏଇଟା ହେଉଛି ପଲିଟିକାଲ କନସିୟସନେସ୍। ନିଜେ ଜାଣିବା ଦରକାର, ନିଜେ କନସିୟସ୍ ହେବା ଦରକାର କି ସମସ୍ତେ ମିଶିବା ଦ୍ୱାରା ଗୋଟେ ଜିନିଷ ଇଜିଲି ହେଇପାରେ। ଏକା ଯେଉଁ ଜିନିଷଟା ତୁମେ କରିବ, ସେଟା ଏତେ ଯଦି ସକ୍ସେସଫୁଲ୍ ତୁମେ ସେଥିରେ ନ ହେଉଛ, ତେବେ ସମସ୍ତେ ମିଶିକି କରିବା ଦ୍ୱାରା ତୁମ ୱିକନେସଟା ବି ସେଟା ଷ୍ଟ୍ରେଙ୍ଗଥରେ ପରିଣତ ହେଇଯାଏ। ବୁଝିଲା? ଏଇସବୁଟା ହେଉଛି ରହିଲା ତୁମର ଷ୍ଟେଜେସ୍ ଅଫ୍ କନସିୟସନେସ୍। ତାପରେ ଦେଖିବା, ଏଠି ତ ମୁଁ ଲେଖି ନାହିଁ, ଖାଲି କହିଦେଉଛି ଟିଚରଙ୍କର ଆଉ ଷ୍ଟୁଡେଣ୍ଟର ରୋଲ୍ କ'ଣ ରହିବ କ୍ରିଟିକାଲ ପେଡାଗୋଜିରେ। ତ କ୍ରିଟିକାଲ ସିଚୁଏସନର ଗୋଟେ କ୍ଲାସ୍ ଯଦି ଚାଲିଥିବ, ତ ସେଥିରେ କ'ଣ ହେବ ନା ଗୋଟେ ଟୋଟାଲି ଲର୍ଣ୍ଣର ସେଣ୍ଟର ଏନଭାରମେଣ୍ଟ ଗୋଟେ ହେବ, ଟିଚର ସେଣ୍ଟର ହେବ ନାହିଁ। ଟିଚର କେବଳ ଆସିକି କହିବେ, ଲର୍ଣ୍ଣର ଶୁଣିବେ, ସେମିତି ଆଉ ହେବ ନାହିଁ। ଏଠିରେ ଲର୍ଣ୍ଣର ନିଜେ କ୍ୱେଶ୍ଚନ୍ ପଚାରି ପାରିବେ, କ୍ୱେଶ୍ଚନ୍ ଏରାଇଜ୍ କରିପାରିବେ, ନିଜେ ଇନଭଲ୍ଭ ରହିବେ, କିଛି ଏକ୍ସପେରିମେଣ୍ଟ କରିପାରିବେ, ଟିଚର ତାଙ୍କୁ ସାହାଯ୍ୟ କରିବେ। ବୁଝିଲା? ଆଉ ଟିଚର ବି ଜାଣିପାରିବେ ଯେ ତାଙ୍କର କାମ କ'ଣ, ସେ ପ୍ରିପେୟାର ହେଇକି କ୍ଲାସ୍କୁ ଯିବେ, ନୁହେଁ କି କେବଳ ଯାଇକି ଯାହା ତା ପଢ଼େଇଦେବେ। କାହିଁକିନା ଗୋଟେ ମାଇଣ୍ଡ ସେଟ୍ ଥିଲା ଆଗରୁ କି ପିଲା ତ ଶୁଣିବେ, କିଛି କ୍ୱେଶ୍ଚନ୍ ପଚାରିବେନି, ତ ଆମେ ଯାହା ତା କହିଦେବା। ତ ସେଇଟା ଏବେ ରହିବନି। ତ ସିଏ ନିଜେ କନସିୟସ୍ ହେବେ ତାଙ୍କ ରୁଲ୍କୁ ନେଇକି, ସ୍କୁଲରେ ତାଙ୍କର କ'ଣ କାମ ରହିଛି, କ'ଣ କର୍ତ୍ତବ୍ୟ ରହିଛି, ଏସବୁ ବିଷୟରେ ପିଲା, ସରି, ଟିଚର ମଧ୍ୟ ଏୱାର ହେବେ। ତ ଏଇଭଳିଆ ଗୋଟେ ଏନଭାରମେଣ୍ଟ ତିଆରି ହେବ ସ୍କୁଲ ସିଷ୍ଟମରେ। ତ ଭାବୁଛି ତୁମେ ବୁଝିପାରିଥିବ। ଯଦି ବୁଝିପାରିଥାଅ, ତେବେ ଲାଇକ୍, କମେଣ୍ଟ, ସେୟାର ନିହାତି ଭାବରେ କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଯାହାଫଳରେ କି ପରବର୍ତ୍ତୀ ଭିଡ଼ିଓ ନୋଟିଫିକେସନ୍ ତୁମ ପାଖକୁ ଇଜିଲି ପହଞ୍ଚିଯିବ। Thank you.